ଆଇଏଏସ୍ଙ୍କ ଘରେ କରାଯାଇଛି ଲୁଟ୍ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଖବର ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଯାହା ଆଇଏଏସ୍ଙ୍କ ଘରେ ଯେଉଁ ବ୍ୟକ୍ତି ଜଣକ ଲୁଟ୍ କରିଛନ୍ତି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମାଜନର ଡେଲିଭରି ବୟ। ପାଖାପାଖି ଯାହା ସୂଚନା ରହିଛି 3.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 2-2.5 ଲକ୍ଷ ଟଙ୍କାରୁ ଅଧିକ ଏବଂ ଲାପଟପ୍, ମୋବାଇଲ ସବୁକୁ ଚୋରି କରିନେଇଛନ୍ତି ଏହି ଡେଲିଭରି ବୟ ଜଣକ। ଆଇଏଏସ୍ଙ୍କ ଘରେ ଯେଉଁଭଳି ଭାବେ ଚୋରି କରାଯାଇଛି ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ଏହି ଚୋରି କରାଯାଇଛି, ଯଦି ପୁରା ଘଟଣା ଉପରେ ନଜର ପକାଇବା, ଜଣେ ଆମାଜନ ଡେଲିଭରି ବୟ ଯିଏକି 3 ଦିନ ତଳେ ଘରକୁ ଅନଲାଇନର ସାମଗ୍ରୀ ନେଇ ଆସିଥିଲେ ଏବଂ ଆଇଏଏସ୍ଙ୍କ ଘର ଟିକି ନିକି କରି ଦେଖି ଯାଇଥିଲେ, କେଉଁଠି କ'ଣ ଅଛି, କିଏ କେଉଁ ରୁମ୍ରେ ରହୁଛନ୍ତି, ସିକ୍ୟୁରିଟି ଗାର୍ଡ କେତେବେଳେ କେଉଁଠି ରହୁଛି, ସବୁ ଜିନିଷ ଉପରେ ଟିକନିକ ନଜର ରଖିଥିଲେ ଏହି ଆମାଜନର ଡେଲିଭରି ବୟ ଜଣକ। ସିକ୍ୟୁରିଟି ଗାର୍ଡ କେତେବେଳେ କୁଆଡ଼େ ଯାଉଛି, ସବୁ ଘଟଣା ଉପରେ ନଜର ରଖିବା ଉପରେ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ତା ପରବର୍ତ୍ତୀ ସମୟରେ ଦୁଇ ଜଣ ସହଯୋଗୀଙ୍କ ସହିତ ଆଦିତ୍ୟ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ, ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହିତ ଘରେ ପଶି କଳା କନା ବୁଲାଇ ଦେଇଥିଲେ ଏବଂ ପାଖାପାଖି ଯାହା ସୂଚନା ଆସୁଛି 3.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ 2.5 ଲକ୍ଷ ଟଙ୍କା ଏବଂ ଲାପଟପ୍, ମୋବାଇଲକୁ ଜବତ କରିଛି ପୋଲିସ।
ଡେ ଟାଇମ୍ରେ ଜଣେ ଅଧିକାରୀଙ୍କ ଘରେ ପଶି ତାଙ୍କ ଘରୁ ଚୋରି କରାଯାଇଥିଲା। ଏହି କେସ୍ରେ ଆମର ଡିଟେକ୍ସନ୍ ହେଇଛି ଏବଂ ତିନି ଜଣଙ୍କୁ ଆରେଷ୍ଟ କରାଯାଇଛି। ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଥିଲା, ଜଣେ ଆମାଜନ ଜଣେ ଡେଲିଭରି ବୟ ସିଏ ଲକ୍ଷ୍ୟ କରିଥିଲେ ଯେ ସେ ଘରଟି ତାଲା ପଡ଼ୁଥିଲା ଏବଂ ତାଙ୍କର ଯେଉଁ ବନ୍ଧୁ ଥିଲେ ଦୁଇ ଜଣ, ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ ଡେ ଟାଇମ୍ରେ ଆରାଉଣ୍ଡ ନୁନ୍ ଟାଇମ୍ ସେମାନେ ଘରେ ପଶିକିରି ବର୍ଗଲାରୀ କରିଥିଲେ। ଯେଉଁ ତିନି ଜଣ ଇନଭଲ୍ଭ ଥିଲେ ସେମାନେ ଆରେଷ୍ଟ ହେଇଛନ୍ତି। ତା ଛଡ଼ା 2.5 ଲାକ୍ସର କ୍ୟାସ୍ ସିଜର ହେଇଛି, ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ୱର୍ଥ 3 ଲାକ୍ସ ମଧ୍ୟ ସିଜର ହେଇଛି। ତା ଛଡ଼ା ଯେଉଁ ତିନିଟା ମୋବାଇଲ ଫୋନ୍ କିଣିଥିଲେ, ଯେଉଁ ପଇସା ଲୁଟ୍ ପଇସାରେ ତିନିଟା ମୋବାଇଲ ଫୋନ୍ କିଣିଥିଲେ, ସେଟା ମଧ୍ୟ ସିଜ୍ ହେଇଛି।
ଦିନ ଦୁଇ ପରେ ଆଇଏଏସ୍ଙ୍କ ଘରୁ ଚୋରି ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯଦି ପୁରା ଘଟଣା ଉପରେ ନଜର ପକାଇବା, ଦିନ ଦୁଇ ପରେ ଲୁଟ୍ କରାଯାଇଛି, ତା ପୁଣି ଆଇଏଏସ୍ ଅଫିସରଙ୍କ ଘରୁ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଆମାଜନର ଜଣେ ଡେଲିଭରି ବୟ ଏଭଳି ଏକ କାଣ୍ଡ ଭିଆଇଛନ୍ତି। ତେବେ କେମିତି ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ ଏବଂ କେମିତି ସେ ଲୁଟ୍ କରିଥିଲେ?
ସମୟ ଦେଖନ୍ତୁ, ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ଗତ ନଭେମ୍ବର 21 ତାରିଖ ଦିନ ହିଁ ଗୋଟେ ଘଟଣା ସାମ୍ନାକୁ ଆସିଲା, ଯେମିତି ଜଣେ ଆଇଏଏସ୍ଙ୍କ ଘରୁ କିଛି ଦୁର୍ବୃତ୍ତମାନେ କଳାକନା ବୁଲେଇଥିଲେ ଏବଂ ତାଙ୍କ ଘର ଭିତରେ ସମସ୍ତ ସାମଗ୍ରୀ ସେ ଲୁଟି ନେଇଥିଲେ ବା ଗୋଟେ ପ୍ରକାର କଳାକନା ବୁଲେଇଥିଲେ ବୋଲି କୁହାଯାଉଥିଲା, ଯାହାକୁ ନେଇକି ନୟାପଲ୍ଲୀ ଥାନା ପୁଲିସ ଗୋଟେ ରିପୋର୍ଟ ଦିଆଯାଇଥିଲା ଏବଂ ଥାନା ରିପୋର୍ଟ ହେଲା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ସ୍ପେଶାଲ ସ୍କ୍ୱାଡ୍ ପୁରା ଘଟଣା ଉପରେ ନଜର ରଖିଥିଲା। ତେବେ ଯେହେତୁ ଆଜି ଦୁଇ ଜଣ ଜୁବେନାଲ ଏବଂ ଜଣେ ମୁଖ୍ୟ ଅଭିଯୁକ୍ତ ବା ଟୋଟାଲ ତିନି ଜଣଙ୍କୁ ଗିରଫ କରାଯାଇଛି। ତିନି ଜଣଙ୍କ ପାଖରୁ ରିକଭରି କରାଯାଇଛି ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା, 2.5 ଲକ୍ଷ ଟଙ୍କା ଜବତ କରାଯାଇଛି ଏବଂ 3.5 ଲକ୍ଷ ଟଙ୍କା ପାଖାପାଖି ସୁନା ଗହଣା ମଧ୍ୟ ତାଙ୍କଠାରୁ ଜବତ କରାଯାଇଛି। ଦୁଇଟି ଲାପଟପ୍, ଗୋଟେ ଟିଭି ଏବଂ ତାଙ୍କଠାରୁ କିଛି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ସେ ତିନି ଜଣ ଯାକ ପ୍ରଫେସନାଲ ଚୋରି ଗ୍ୟାଙ୍ଗରେ ସାମିଲ ବୋଲି ଜଣାପଡ଼ିଛି। ସେମାନେ ପୂର୍ବରୁ ଏମିତି ବହୁତ ଲୁଟପାଟରେ ସେମାନେ ସମ୍ପୃକ୍ତି ରହିଛି ବୋଲି ପୁଲିସ କହିଛି। ତେବେ ଯଦି ଦୁଇ ଜଣ ଜୁବେନାଲ ଅଛନ୍ତି, ସେମାନଙ୍କ ଫଟୋ ଗଣମାଧ୍ୟମକୁ ଦେଇହେଇନି, କିନ୍ତୁ ଏଇ ଯୋଉ ଜୁବେନାଲଙ୍କ କଥା ଯୋଉ କୁହାଯାଉଛି, ସେମାନେ ଯେହେତୁ ଜୁବେନାଲ ଅଛନ୍ତି ସେଥିପାଇଁ ତାଙ୍କୁ ଖସିଯିବା ପାଇଁ ଆଇନର ଗଳା ବାଟ ଦେଇ ସେମାନେ ଖସିଯିବେ, ସେଥିପାଇଁ କି ଏଭଳି ଲୁଟପାଟରେ ନିଜକୁ ନିୟୋଜିତ କରୁଛନ୍ତି। ଏବଂ ତାଙ୍କର ମାଷ୍ଟର ମାଇଣ୍ଡ ଯିଏ ଥିଲା ସିଏ ଆଜି ମଧ୍ୟ ଗିରଫ ହେଇଛି। ଯୋଉ ଅଭିଯୁକ୍ତ ଜଣକ ବର୍ତ୍ତମାନ ଫଟୋ କ୍ୟାମେରା ଆଗରେ ଯିଏ ଫଟୋ ପୋଜ ଦଉଛି, ସେ ଅଭିଯୁକ୍ତ ଜଣକ ହିଁ ଚୋରି କରିଛି। ତାର ବ୍ୟାକଗ୍ରାଉଣ୍ଡ ଯାହାକି ସେ ଜଣେ ଆମାଜନରେ ଡେଲିଭରି ବୟ ଭାବରେ କାମ କରେ ଏବଂ ଯେତେବେଳେ ଡେଲିଭରି ଦଉଥାଏ ସେଇ ସମୟରେ ହିଁ ସମସ୍ତଙ୍କ ଘରକୁ ରେକି କରୁଥାଏ, କାହା ଘରେ କିଏ କୋଉଠି ରହୁଛି, କୋଉ ବେଡରୁମରେ କିଏ ଶୋଉଛି, କୋଉଠି କ'ଣ କ'ଣ ଜିନିଷ ରହିଛି, କୋଉ ଜାଗାରେ ହାତ ମାରିଲେ ବହୁତ ସାରା ଜିନିଷ ତାକୁ ମିଳିପାରିବ, ସେଥିପାଇଁ ସେ ବିଭିନ୍ନ ସମୟରେ ରେକି କରୁଥାଏ। ଏବଂ ଏ ଆଇଏଏସ୍ଙ୍କ ଘରେ ମଧ୍ୟ ସେ ରେକି କରିଥିଲା। ଗତ କିଛି ଦିନ ତଳେ ଗୋଟେ ଡେଲିଭରି ଦେବା ପାଇଁ ଯାଇଥିଲା, ଆମାଜନର ଡେଲିଭରି ଦେବା ପାଇଁ ଯାଇଥିଲା ଏବଂ ସେଇ ସମୟରେ ତାଙ୍କ ଘରକୁ ରେକି କରିଥିଲା।
କିନ୍ତୁ ସୌଭାଗ୍ୟ, ଏଠି ଯଦି ଆଲୋଚନା କରିବା, ବର୍ତ୍ତମାନ ସମୟରେ ଡିଜିଟାଲ ଇଣ୍ଡିଆର କଥା କହୁଛେ ଏବଂ ପ୍ରାୟତଃ ବହୁ ଲୋକ ଅନଲାଇନ ମାଧ୍ୟମରେ ଜିନିଷ କିଣୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ଯେଉଁ ଡେଲିଭରି ବୟ ରହୁଛନ୍ତି ଜିନିଷ ନେଇ ଘରକୁ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଘର ଉପରେ ଟିକନିକ ନଜର ରଖୁଛନ୍ତି, କୋଉଠି କଣ ରଖାଯାଉଛି।
ଯାଉଛି, କିଏ କୋଉ ରୁମରେ ରହୁଛି, ସିକ୍ୟୁରିଟି ଗାର୍ଡ କେତେବେଳେ କେଉଁଠି ରହୁଛି। ତେବେ କଣ ମେସେଜ ଦେବା ପାଇଁ ଚାହିଁବେ ଏବଂ କେମିତି ସାବଧାନତା ଅବଲମ୍ବନ କରାଯାଇପାରିବ, ସୌଭାଗ୍ୟ?
ଦେଖନ୍ତୁ, ଯେହେତୁ ଆମାଜନ ଡେଲିଭରି ବୟ ଜଣକ ଯାଇଥିଲା ଏବଂ ସେ ପୁରା ଘରଟିକୁ ରେକି କରିଥିଲା, କିଛି ଦିନ ରେକି କରିବା ପରେ ଗୋଟେ ପର୍ଟିକୁଲାର ଟାଇମରେ ଯେତେବେଳେ ତାଙ୍କ ସିକ୍ୟୁରିଟି ଖାଇବା ପାଇଁ ଯାଉଥିଲେ, ସେଇ ସମୟରେ ହିଁ ସେ ଘରର ମୁଖ୍ୟ ଦ୍ୱାର ପାଖରେ ରହୁଥିଲା ଏବଂ ଦୁଇ ଜଣ ପିଲାଙ୍କୁ ଘରର ପଛପଟୁ ଏଣ୍ଟ୍ରି କରିବା ପାଇଁ କହିଛି ଏବଂ ଗୋଟେ ଥର ସକ୍ସେସ୍ ହେଲା ପରେ ସେ ଘର ଭିତରୁ ସବୁ କଳାକନା ବୁଲାଇଛି। ତେବେ ଯେହେତୁ ଗୋଟେ ଡେଲିଭରି ବୟ ହିସାବରେ ଜଣେ ଯାଇଛି, ତ ସମସ୍ତ ଡେଲିଭରି ବୟ ସେମିତି ନୁହନ୍ତି। ତ କିଛି ସେଇଭଳି ପ୍ରକୃତିର ଲୋକମାନେ ଅଛନ୍ତି ଯୋଉମାନେ କି ଯୋଉ ସମୟରେ ସେମାନେ କିଛି କାମ କରିପାରୁନାହାନ୍ତି ଏବଂ ଆମାଜନ ଭଳି ଗୋଟେ ବଡ଼ ସଂସ୍ଥାରେ ସେ କାମ କରୁଥିଲା, ଡେଲିଭରି ବୟ କାମ କରୁଥିଲା, ଲୋକଙ୍କୁ ଜିନିଷ ଡେଲିଭର କରୁଥିଲା, ତାପରେ ତାଙ୍କ ଘରକୁ ରେକି କରୁଥିଲା। ତେବେ ଏହାକୁ କୁହାଯାଇ ପାରିବ ନାହିଁ ଯେ ସମସ୍ତେ ଏମିତି ଡେଲିଭରି ବୟ ଗୁଡ଼ିକ ଚୋର ଥିବେ ବା ସମସ୍ତଙ୍କ ଘରୁ ଚୋରି କରୁଥିବେ, ତାହା କୁହାଯାଇ ପାରିବ ନାହିଁ। କିନ୍ତୁ ଯେତେବେଳେ ଆମେ କିଛି ଜିନିଷ ଡେଲିଭରି ଦେବା ପାଇଁ ଯୋଉ ଲୋକ ଆସୁଛି, ତା ଉପରେ ଆମେ ନଜର ରଖିବା ଦରକାର ଏବଂ ଯୋଉ ସମୟରେ ତାକୁ ଘର ପାଖକୁ ସେ ଆସୁଛି, ତା ଘର ଭିତରେ ନ ପଶେଇକି ଘର ବାହାରୁ ନିଜ ଡେଲିଭରକୁ ଜିନିଷକୁ ରଖିବା କଥା ଏବଂ ତାକୁ ପେମେଣ୍ଟ କରିବା କଥା ଏବଂ ସେମାନଙ୍କୁ ବେଶୀ ଘରେ ରଖିବା ବା ଯେକୌଣସି ଅନନୋନ୍ ଲୋକଙ୍କୁ, ସେ ଡେଲିଭରି ବୟ କଥା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ଯେଉଁମାନଙ୍କୁ କି ଘରକୁ ବେଶୀ ଆଣିବା କଥା ନୁହେଁ ବା ଘର ସହିତ ତାଙ୍କୁ ବେଶୀ ଆଟାଚ୍ କରିବା କଥା ନୁହେଁ ବା ଘର ଭିତରକୁ ତାଙ୍କୁ ଆଣିବା କଥା ନୁହେଁ। କାରଣ ଯେଉଁମାନେ ଅନନୋନ୍ ଅଛନ୍ତି, ପୂର୍ବରୁ ଆପଣ ଦେଖିଛନ୍ତି ଘରର ଯେଉଁମାନେ ମେଡ୍ ଥାଆନ୍ତି ସେମାନେ ମଧ୍ୟ ଘର ମାଲିକଙ୍କୁ ହତ୍ୟା କରିକି ଟଙ୍କା ପଇସା ନେଇକି ଫେରାର ହେଇଛନ୍ତି, ଏଇ କଥା ମଧ୍ୟ ଦେଖିବାକୁ ମିଳିଛି। ତ ଅନନୋନ୍ ଲୋକମାନଙ୍କ ଠାରୁ ଦୂରରେ ରହିବାଟା ହିଁ ସବୁଠୁ ବଡ଼ ଜିନିଷ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ଅନଲାଇନରେ ଯେଉଁ କିଣା କରା ଜିନିଷ କିଣୁଛନ୍ତି ଲୋକମାନେ ଏବଂ ଯେଉଁ ଡେଲିଭରି ବୟ ମାନେ ଘରକୁ ଆସୁଛନ୍ତି, ସେମାନଙ୍କୁ ଠାରୁ ସାବଧାନ ରହିବା ନିହାତି ଆବଶ୍ୟକ ଏବଂ ସେମାନଙ୍କୁ ଘର ଭିତରକୁ ନ ଆଣି ଘର ବାହାରେ ରଖି ତାଙ୍କଠାରୁ ଜିନିଷ ନେବା ହିଁ ସାବଧାନତାର ପରିଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ଦେଉଥିଲେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏକ ଯୁବକ, ଯିଏକି ଅନଲାଇନ ସଂସ୍ଥା ଆମାଜନ ପାଇଁ ଡେଲିଭରି ବୟ ଭାବେ କାମ କରନ୍ତି। ଜଣେ ଆଇଏଏସ୍ଙ୍କ ଘରେ ସେ ଲୁଟ୍ କରିଛନ୍ତି, ଯାହା ସୂଚନା ଆମର ହସ୍ତଗତ ହୋଇଛି। 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ନଗଦ 2.5 ଲକ୍ଷ ଟଙ୍କା, ଲାପଟପ୍ ଏବଂ ମୋବାଇଲକୁ ଜବତ କରିସାରିଛି ପୋଲିସ। ଏବଂ 3 ଦିନ ତଳେ ଘରକୁ ଅନଲାଇନ ସାମଗ୍ରୀ ନେଇ ଆସିଥିଲେ ଏହି ଆମାଜନ ଡେଲିଭରି ବୟ। ପୁରା ଟିକନିକ ନଜର ରଖିଥିଲେ କେଉଁଠି କ'ଣ ରହୁଛି ଏବଂ କିଏ କିଏ ଘରେ ରହୁଛନ୍ତି, କେତେବେଳେ କିଏ ଘରୁ ବାହାରକୁ ଯାଉଛନ୍ତି, ସିକ୍ୟୁରିଟି ଗାର୍ଡ କେତେବେଳେ କେଉଁ ସ୍ଥାନରେ ରହୁଛି, ସବୁ ଜିନିଷ ଉପରେ ନଜର ରଖିବା ପରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସିଏ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ଘରେ ପଶି ଲୁଟ୍ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେହି 2.5 ଲକ୍ଷ ଟଙ୍କା ସୁନା ଗହଣା, ଯାହାକୁ ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି।
ସେ ଭାଇ ସାଧାରେ ଠିଆ ହେଇଛନ୍ତି ଲାଗୁଛି।